କ'ଣ ଆପଣମାନେ କେବେ ଭାବିଛନ୍ତି, ପୃଥିବୀରୁ ଯଦି ମଣିଷ ଲୋପ ପାଇଯାଆନ୍ତି, ତାହେଲେ ପୃଥିବୀର ଅବସ୍ଥା କ'ଣ ହେବ? ମଣିଷମାନେ ବିଲୁପ୍ତ ହେବା ପରେ ସବୁଠୁ ପ୍ରଥମେ ପୁରା ପୃଥିବୀ ସୁନସାନ ଆଉ ନିସ୍ତବ୍ଧ ହୋଇଯିବ। କିଛି ଘଣ୍ଟାରେ ପୁରା ଦୁନିଆର ଲାଇଟ୍ ଚାଲିଯିବ, ଯେଉଁଥିଲାଗି କରେଣ୍ଟରେ ଚାଲୁଥିବା ସବୁ ଉପକରଣ ବନ୍ଦ ହୋଇଯିବେ, ଯେଉଁମାନଙ୍କୁ 24 ଘଣ୍ଟା ଚାଲିବା ନିହାତି ଜରୁରୀ ଥାଏ। ଏବଂ କରେଣ୍ଟ ନଥିବା ଯୋଗୁଁ ସବୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ 2ରୁ 3 ଦିନ ମଧ୍ୟରେ ବଡ଼ ବଡ଼ ବିସ୍ଫୋଟ ହୋଇଯିବ, କାହିଁକିନା ପାୱାର ପ୍ଲାଣ୍ଟକୁ ଥଣ୍ଡା ରଖୁଥିବା କୁଲିଂ ଫ୍ୟାନ୍ ବନ୍ଦ ହୋଇଯିବେ। 50 ବର୍ଷ ପରେ ଚାରିଆଡ଼େ ଗଛଲତା ଦେଖିବାକୁ ମିଳିବ ଏବଂ ମଣିଷ ଦ୍ୱାରା ବନା ହୋଇଥିବା ବଡ଼ ବଡ଼ ବିଲ୍ଡିଂ ମାଟିରେ ମିଶିଯିବ। ପଲ୍ୟୁସନ୍ ଲେଭଲ୍ ପୁରା କମ୍ ହୋଇଯିବ, ଯାହାଫଳରେ ସବୁ ପାଳିତ ପଶୁ ଜଙ୍ଗଲୀ ହୋଇଯିବେ। ପାଖାପାଖି 200 ବର୍ଷ ପରେ ମଣିଷମାନଙ୍କ ଦ୍ୱାରା ତିଆରି ହୋଇଥିବା ସବୁ ଜିନିଷ ନଷ୍ଟ ହୋଇ ମାଟିରେ ମିଶିଯିବ। 1000 ବର୍ଷ ପରେ ଏହି ପୃଥିବୀରେ ନୂଆ ନୂଆ ଜୀବଜନ୍ତୁ ଜନ୍ମ ନେବେ। ସମୁଦ୍ରରେ ରହୁଥିବା ଜୀବଙ୍କ ସାଇଜ୍ ବି 4 ଗୁଣ ଅଧିକ ବଢ଼ିଯିବ ଏବଂ ପାଖାପାଖି 5000 ବର୍ଷ ପରେ ଏହି ପୃଥିବୀରେ ଏମିତିକା ଜୀବଜନ୍ତୁ ଆସିଯିବେ, ଯାହାର ଆମେ କଳ୍ପନା ବି କରିପାରିବା ନାହିଁ। ଏବଂ 10,000 ବର୍ଷ ପରେ ପୃଥିବୀ ପାଖାପାଖି ଏହିଭଳି ଦିଶୁଥିବ।